ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ। 134ଟି ମଣ୍ଡି ଜରିଆରେ କିଣାଯିବ ଧାନ। ସୁନ୍ଦରଗଡ଼ ଜିଲ୍ଲାରେ 2022-23 ବର୍ଷ ପାଇଁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁବାର ଦିନ ସବଡେଗା ବ୍ଲକର କରମଡିହି ଲ୍ୟାମ୍ପସଠାରେ ଧାନ ମଣ୍ଡିକୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାବୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟାୟକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯିବ। ଚାଷୀମାନଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ 134ଟି ମଣ୍ଡି କରାଯାଇଛି। ସୁନ୍ଦରଗଡ଼ ଉପଖଣ୍ଡରେ ସର୍ବାଧିକ 89ଟି ମଣ୍ଡି କରାଯାଇଥିବା ବେଳେ ପାନପୋଷ ଉପଖଣ୍ଡରେ 15 ଓ ବଣାଇ ଉପଖଣ୍ଡରେ 30ଟି ମଣ୍ଡି ବ୍ୟବସ୍ଥା କରାଯାଇଛି। ବୃହତ ଆଞ୍ଚଳିକ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସ୍, MPCA ଏବଂ RCMS ମାଧ୍ୟମରେ ଏହି ମଣ୍ଡିଗୁଡ଼ିକରେ ପରିଚାଳନା କରାଯାଉଛି। ଏହି ମଣ୍ଡିଗୁଡ଼ିକରେ ଧାନ ବିକ୍ରୟ ପାଇଁ ମୋଟ 49,940 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ 2,00,838 ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରେଡ୍ 1 ମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 2060 ଟଙ୍କା ରହିଛି। ସେହିପରି FAQ ମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ଧାର୍ଯ୍ୟ କରାଯାଇଛି। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅସ୍ଥାୟୀ ବିଶ୍ରାମାଗାର ସହିତ ପାନୀୟ ଜଳ ଏବଂ ଶୌଚାଳୟ କରାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଚାଷୀମାନଙ୍କୁ ସଚେତନ କରାଯାଉଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଏଥର ଧାନ କିଣିବା ପ୍ରକ୍ରିୟାରେ ସାମିଲ କରାଯାଇଛି। ଚଳିତ ବର୍ଷ 7ଟି ବ୍ଲକର 8ଟି ଗ୍ରାମ ପଞ୍ଚାୟତ ପାଇଁ 8ଟି ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇଛି। ବାଲିଶଙ୍କରା ବ୍ଲକର ତୁମୁଲିଆ, ବଡ଼ଗାଁ ବ୍ଲକର ରୁନୁଗାଁ, ଗୁରୁଣ୍ଡିଆ ବ୍ଲକର ପଙ୍କଡିହି, କୁଆଁରମୁଣ୍ଡା ବ୍ଲକର କଚାରୁ, ଲେଫ୍ରିପଡ଼ା ବ୍ଲକର କୁଲବିରା, ଲାଠିକଟା ବ୍ଲକର ବିର୍ଡା, ଲହୁଣୀପଡ଼ା ବ୍ଲକର ତଳବାହାଲି ଓ କୁଲିପୋଷ ପଞ୍ଚାୟତରେ ଚାଷୀମାନଙ୍କଠାରୁ SHG ମାଆମାନେ ଧାନ ସଂଗ୍ରହ କରିବେ। ସବଡେଗା ବ୍ଲକରେ ମଣ୍ଡି ଉଦ୍ଘାଟନ ବେଳେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଦୁର୍ଗାଚରଣ ବେଶ୍ରା, ସହକାରୀ ଯୋଗାଣ ଅଧିକାରୀ ବିଜୟ କୁମାର ବାରିକ, ସମବାୟ ବ୍ୟାଙ୍କର ସମ୍ପାଦକ ଭକ୍ତେଶ୍ୱର ମଲ୍ଲିକ, ସମବାୟ ସମିତିର ସହକାରୀ ନିବନ୍ଧକ ଗ୍ରାବିଏଲ ସୋରେନ, ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଅମଳେନ୍ଦୁ ସିଂ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।